ଆଜି ସ୍ୱତନ୍ତ୍ର ଖବର ଆମ ଏମ୍ ନ୍ୟୁଜ୍ର। ପୂର୍ବତନ ସରପଞ୍ଚ ଗାଁରେ ଦୁଃଖରେ ଦିନ କାଟୁଛନ୍ତି, ଦେଖିବା ଏ ରିପୋର୍ଟ। ବାଲିଅନ୍ତା ବ୍ଲକ ଜୟଦେବ ପଞ୍ଚାୟତ ଭଗବାନ ପଣ୍ଡା 23ଟା ୱାର୍ଡରେ ତିନି ତିନି ଥର ସରପଞ୍ଚରେ ଠିଆ ହୋଇଥିଲେ। ଆମ କ୍ୟାମେରା ସାମ୍ନାରେ ନିଜର ଦୁଃଖ କଥାକୁ କହିଛନ୍ତି ସରକାରକୁ। ଆମମାନଙ୍କ ପାଇଁ ଭତ୍ତା ଲାଗୁ କରାଯାଉ ବୋଲି ଅନେକ ଥର ମାନ୍ୟତା ପାଇଲେ ବି ସରକାରଙ୍କ ଆଖିରୁ ବାଦ୍ ପଡ଼ିଛି। ଏବେ ଆମେ ଶୁଣିବା କ'ଣ କହୁଛନ୍ତି ଭଗବାନ ପଣ୍ଡା।
ମୋ ନାଁ ଭଗବାନ ପଣ୍ଡା। ମୁଁ 20 ବର୍ଷ କାଳ ସରପଞ୍ଚ ଥିଲି ପ୍ରତାପରୁଦ୍ରପୁର ପଞ୍ଚାୟତର। ସେତେବେଳେ 23ଟା ୱାର୍ଡ଼ ଥିଲା, ଏବେ ବର୍ତ୍ତମାନ ସେଇଟା 2ଟା ପଞ୍ଚାୟତ ହେଇଛି। କିନ୍ତୁ ଆମକୁ ନ୍ୟାୟ ନିଶ୍ଚୟ ସେତେବେଳେ ଏ ସମୟରେ କେହି ଥାନାକୁ ମୋ ସମୟରେ ଯାଇନାହାନ୍ତି। ମୁଁ ରାତି ରାତି ଏମିତି ମନେ ହୁଏ, ବିଶରପୁର ଗୋଟେ ନ୍ୟାୟରେ ରୋଷେଇବାସ ହେଇ ଥୁଆ ହେଇଛି, ନ୍ୟାୟ କରୁ କରୁ ରାତି ପାଇଗଲା। ସେମିତି ଆଉ ଥରେ ଖାଇନାହୁଁ। ମହୁଖଣ୍ଡାରେ ଗୋଟେ ନ୍ୟାୟ ହେଉଛି, ସେମିତି ରାତି ପାଇଗଲା, ରୋଷେଇବାସ ହେଇଛି, ଖାଇପାରିନାହୁଁ। ଏମିତି ସମୟ ଥିଲା। ସମୟ କିଛି ଗୋଟେ ସମୟ ମିଳେ ନାହିଁ ଆମକୁ ନ୍ୟାୟ, ମାସେ କି 20 ଦିନ ନ୍ୟାୟ କରିବା ପାଇଁ। କିନ୍ତୁ ସେ ସମୟ ତ ଆଉ ନାହିଁ। ଏବେ ସରକାର ରହିବ ଆସିଲେ ସେ ବହୁତ ଭଲ କାମ କରୁଛନ୍ତି। ଯଦି ସେ କିଛି ଦେଖନ୍ତେ, ପୁରୁଣା ସରପଞ୍ଚମାନେ ଯେଉଁମାନେ ଅଛନ୍ତି ତାଙ୍କୁ କିଛି କିଛି ଏବେ ତ ପେନ୍ସନ୍ ଆକାରରେ ମିଳୁଛି, ବହୁତ କଥା ଦିଅନ୍ତେ ଭାରି ଭଲ ହୁଅନ୍ତା। ଆମକୁ ସମୟ ସମୟରେ ବୟସ ଅଗଷ୍ଟ ଅକ୍ଟୋବର 4 ତାରିଖକୁ 97 ହେବ। ମୁଁ 15 ବର୍ଷ ଥିଲି, ଆଉ ସେ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଥିଲେ ତାଙ୍କ ସହିତ ମିଶିଯିବାରୁ ଆଉ 5 ବର୍ଷ ସେ କିଛି ଯାଇନାହାନ୍ତି ବାହାରକୁ, ସେ ମୋତେ ଛାଡ଼ିଦେଲେ, ତୁ ଭଗବାନ ସବୁ କରିବ। ମୁଁ କହୁଥିଲି 20 ବର୍ଷ କାଳ ମୁଁ କରିଛି ସବୁ କାମ। ହାଇସ୍କୁଲ ଗୋଟେ କରିଛି, ମାଇନର ସ୍କୁଲ 2ଟା କରିଛି, LP school ଏତେ କରିଛି। ଆଉ ସବୁଠୁ ବେଶୀ କାମ ହେଉଛି ଜୟଦେବ আমাদের ବୋଲିକିରି ଯେତେବେଳେ କହୁଥିଲେ ବଙ୍ଗାଳୀମାନେ আমাদের ଜୟଦେବ, ତାଙ୍କୁ ଓଡ଼ିଶାର ପ୍ରମାଣ କରିବା ପାଇଁକି ମୁଁ ଆପ୍ରାଣ ଚେଷ୍ଟା କରିଛି। ଆଉ ସେ କଥା କହିଲେ କ'ଣ ହେବ, Chintamani Jena high school headmaster, Gauri Kumar Brahma, Kedarnath Mohapatra, 3 ଦିନ କାଳ ଗବେଷଣା ହେଲା। ଗବେଷଣାରୁ ଶେଷ ବାହାରିଲା ଶୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଦିନମଣି ମହିମଣ୍ଡନ ଭବଖଣ୍ଡନ ଭାବ ମୁନିଜନ ମାନସ ହଂସ ଜୟ ଜୟ ଦେବ ହରେ ଅମଳ କମଳ ଦଳ ଯୋଚନ ଭବନୋଚନ ଭବଲୋଚନ ଭବ ଦେବ ହରେ। ଏଇ ଯେଉଁ ଳ ଶବ୍ଦ ବଙ୍ଗଳାରେ ଳ ଶବ୍ଦର ବ୍ୟବହାର ନାହିଁ, ଆମ ଓଡ଼ିଶାରେ ଅଛି। ତାଙ୍କର ସବୁ ଳ ଜାଗାରେ ଲ ବ୍ୟବହାର ହୁଏ। ଏଇ କଥାରେ ସେମାନେ ହାରିଲେ, ଆମେ ଜିତିଲୁ। ନହେଲେ ସେ ସବୁ ଜୟଦେବଙ୍କ ପାଇଁ କରିସାରିଥିଲେ। ଯେମିତି କେନ୍ଦୁ ଗଛ, କଦଳମ ଗଛ, ସାହାଡ଼ା ଗଛ, ଗୋଟେ ପ୍ରାଚୀର ସୃଷ୍ଟି କରିଦେଇଥିଲେ। ମୁଁ ଯାଇକିରି ଦେଖିଛି ବଙ୍ଗଳାରେ। କିନ୍ତୁ ଏସବୁ କରିଲା ପରେ କେବଳ ଏଇ ପଏଣ୍ଟରେ ହାରିଲେ ସେମାନେ। ଆମେ ଲ ଶବ୍ଦ ବଙ୍ଗଳାରେ ନାହିଁ, ଆମେ ଲ ଜାଗାରେ ଲ ସେମାନେ ବ୍ୟବହାର କରନ୍ତି। ଏଣୁ ଏଇ ହାରିଲେ, ସେଥିପାଇଁ ବହୁତ ଏତେ ମୋତେ ବହୁତ ସମ୍ମାନ ମିଳିଲା। ଅଶୋକ ପଣ୍ଡାଙ୍କ ଠାରୁ ମିଳିଛି 1918 ମସିହାରେ, 2018 ମସିହାରେ ସିଏ ଦେଇଛନ୍ତି ଆଦର୍ଶ ୱାର୍ଡ଼ ସମ୍ମାନ ମୋତେ ମିଳିଛି। ସେ ଯେତେ ସବୁ ଜୟଦେବ ଭବନରେ ଥିଲେ ସବୁ ଆଲୋଚନା କରାଗଲା, ଏଇ ଜୟଦେବଙ୍କ ପାଇଁକି ସିଏ ମୋତେ ସେ ଆୱାର୍ଡ଼ ଦେଇଛନ୍ତି। ଆଉ ତାପରେ ତ ଅନେକ ମିଳିଛି ଆୱାର୍ଡ଼, ମୋତେ 6 7ଟା ଆୱାର୍ଡ଼ ମିଳିଛି। ଏମିତି କ'ଣ ସରକାର ମୋ ସମୟରେ ତ ଆଉ କେହି ନାହାନ୍ତି, ସରପଞ୍ଚ କି ୱାର୍ଡ଼ ମେମ୍ବର କେହି ନାହାନ୍ତି। ଯଦି ସରକାର ବିଚାର କରିକିରି କିଛି ଯଦି କେହି ଥିବେ କେମିତିକା ମୋ ସେମାନେ ମଧ୍ୟ ହଇରାଣ ବହୁତ ହେଉଥିବେ। କିଛି କିଛି ତାଙ୍କୁ ଦେବାକୁ ହେଲେ ତ MLA ମାନେ ପାଉଛନ୍ତି, ୱାର୍ଡ଼ ମେମ୍ବର ସରପଞ୍ଚ ପାଇଲେଣି, ତାଙ୍କୁ କିଛି କିଛି ଯଦି ପେନ୍ସନ୍ ଆକାରରେ ଦିଅନ୍ତେ କି ଏ ଭାଷାରେ ଭଲ ହୁଅନ୍ତା, ସେମାନେ ଶେଷ ଜୀବନରେ ଭଲରେ ଚଳିଯାଆନ୍ତେ।
ସମାଜ ପାଇଁ ରାତିଦିନ ଏକ କରିଦେଇଥିଲେ ଭଗବାନ ପଣ୍ଡା। ଏବେ ପ୍ରତାପ ରୁଦ୍ରପୁର ପଞ୍ଚାୟତର ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା।
ନମସ୍କାର, ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଶୁଣନ୍ତୁ, ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ ବି ରାଜ୍ୟ ସରକାରଙ୍କୁ କହୁଛୁ, ଆମର ଯେଉଁ ଭାଇନା ସେ 3 ଥର ଆମ ପ୍ରତାପରୁଦ୍ରପୁର ସରପଞ୍ଚ ହେଇଥିଲେ ଯେତେବେଳେ 23ଟା ୱାର୍ଡ଼ ଥିଲା।
ରାଜ୍ୟ ସରକାର ଯେତେବେଳେ ଏମଏଲଏ ଥରେ ହେଇଗଲା ପରେ ତାଙ୍କୁ ଭତ୍ତା ସିଷ୍ଟମ୍ ଅଛି, ସବୁ ପ୍ରକାର ସିଷ୍ଟମ୍ ଅଛି, ଚାକିରିଆ ରିଟାୟାର୍ଡ଼ ପରେ ପେନସନ୍ ଅଛି। ଏବେ ସରପଞ୍ଚମାନଙ୍କର 10,000 ଟଙ୍କା କରିଦେଲେଣି, ନୋମିନି ମାନଙ୍କ 9,500 ଟଙ୍କା, ଏମିତି ବ୍ୟବସ୍ଥା କରିଛନ୍ତି। ଏଟା ଦୁଃଖଦାୟକ ଲାଗୁଛି। ଗୋଟେ ମଧୁବାବୁ ପେନସନ୍ ଯୋଜନା 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ସମସ୍ତେ ପାଉଛନ୍ତି। ତା ଦେହରେ ମଧ୍ୟ ଆମ ସେ ଭାଇନା ଯିଏ ଏବେ ସରପଞ୍ଚ ଥିଲେ ପାଉଛନ୍ତି। କିନ୍ତୁ ଆ ଦେହରେ ତଫାତ୍ କ'ଣ ରହିଲା? କିଛି ସରପଞ୍ଚର କ୍ୱାଲିଟି ରହିଲାନି। କିନ୍ତୁ ଯଦି ରାଜ୍ୟ ସରକାର ଯେ ଓଡ଼ିଶାରେ ଯେଉଁ ସରପଞ୍ଚମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ମଧୁବାବୁରେ ପାଉଥିବେ କି ୱାର୍ଡ଼ ମେମ୍ବର କି ୱାର୍ଡ଼ ସଭ୍ୟମାନେ ପାଉଥିବେ ବା ଜିଲ୍ଲା ପରିଷଦ ଯେଉଁମାନେ ବି ପାଉଥିବେ, ସେ ତ ସମାନ। ସେଇ 60 ହେଲେ ସାଧାରଣ ଲୋକଙ୍କ ସହିତ ସମାନ ହେଇଗଲେ, ସେମାନେ ଲୋକ ପ୍ରତିନିଧିରେ ଆଉ ରହିଲେନି। ଯଦି ଲୋକ ପ୍ରତିନିଧିରେ ସେମାନେ ନିର୍ବାଚିତ ହେଇଥିଲେ, କିଛି କାମ କରିଛନ୍ତି ଦେଶ ପାଇଁ, ଲୋକଙ୍କ ପାଇଁ, ତାଙ୍କୁ ଯଦି ଏଇ ଭତ୍ତା, ମଧୁବାବୁ ଭତ୍ତା ଯେମିତି ମିଳୁଛି, ତା ଦେହରେ ଆଉ କିଛି ପଇସା ନା ଦେଶର ପରିସ୍ଥିତିକି ଦେଖିବେ, ଆଉ ଯଦି 500 ହଉ, 1000 ହଉ, ଯାହା ତାଙ୍କର ସରକାରଙ୍କ ନିଷ୍ପତ୍ତି ହେବ, ଯଦି ଦେଲେ ସେମାନେ ଚିନ୍ତା କରିବେ, ଯାହା ହଉ ଆମେ ମଧୁବାବୁ ପେନସନ୍ ଯୋଜନା ସମସ୍ତେ ଯାହା ପାଉଥିଲେ, ଆମେ କେବଳ ଏଇ ପଦବୀରେ କିଛି ଦିନ ଯେତେବେଳେ ରାଜନୀତି କରିଥିଲୁ, ଆମ ପାଇଁ ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି। ହେଲେ ଅନେକ ଲୋକ ଉପକୃତ ପାଇବେ। ସେ ଆମ ଭାଇନାଙ୍କର ଆସି 97 ବର୍ଷ ହେଇଗଲାଣି, ଆଉ ବି ଏମିତି କେହି ନଥିବେ। ଆଉ ଯେଉଁମାନେ ବି 60 ବର୍ଷ ପରେ ବ୍ୟବସ୍ଥା ଅଛି, ୱାର୍ଡ଼ ମେମ୍ବର ହେଉ, ସରପଞ୍ଚ ହେଉ, ସମସ୍ତଙ୍କ ପାଇଁ ଯଦି ରାଜ୍ୟ ସରକାର ଗୋଟେ ଚିନ୍ତା କରିବେ ମୋହନ ଚରଣ ମାଝୀ, ତାହେଲେ ଏଇଟା ଟିକେ ଭଲ ହେବ। କାହିଁକିନା ସେ ନୂଆ ସିଷ୍ଟମ୍ କରିବେ, କିନ୍ତୁ ଏମାନଙ୍କ ମନରେ ବି ଗୋଟେ ଆନନ୍ଦ ହେବ ଯେ ଆମେ ଯେଉଁ ଜନପ୍ରତିନିଧି ଦେଇଛୁ, ଥରେ ହେଉ, ଦ୍ୱିତୀୟର ପାଞ୍ଚ ଥର ହେଉ, ଆଉ ସରକାର ସମସ୍ତଙ୍କ ପାଇଁ କଲେ ମଧ୍ୟ ଆମର 500 300 ସରକାର ଅଧିକ ଦେଇଛନ୍ତି। ତେଣୁ ଏମ୍ ନ୍ୟୁଜ୍ ଏଇଟା ପ୍ରସାରଣ କଲା ପରେ ଆମର ବିଶ୍ୱାସ ଅଛି ରାଜ୍ୟ ସରକାର ଏଇଟାକୁ ନେବେ, ମୋହନ ଚରଣ ମାଝୀ ନେବେ, ସଚିବମାନେ ନେବେ, ମନ୍ତ୍ରୀମାନେ ନେବେ, ଜ୍ଞାନୀ ଲୋକ ନେବେ ଯେ ଏଇ ଜନପ୍ରତିନିଧିମାନଙ୍କୁ ଯଦି ଆଉ କିଛି କିଛି ବଢ଼େଇ ଦିଆଯାଏ, ତାଙ୍କ ମନ ଭିତରେ ଗୋଟେ ଉତ୍ସାହ ହେବ, ଆମେ ସରକାର ଗଢ଼ିଥିଲୁ ଏବଂ ସରକାରଙ୍କ ଲୋକଙ୍କ କାମ ମଧ୍ୟ କରିଥିଲୁ, କିନ୍ତୁ ଯାଇ ହଉ ସରକାର ଦେଶ ପରିସ୍ଥିତି ଦେଖିକି ଆମକୁ ଆଉ 500, ସମସ୍ତଙ୍କ ଅପେକ୍ଷା ଆମେ 500 ହଜାର ଅଧିକ ପାଉଛୁ। ଯାହା ହଉ ଏମ୍ ନ୍ୟୁଜ୍ ଏଇଟା ଆସି ପହଞ୍ଚିଛି। ଯାହା ହଉ ଏମ୍ ନ୍ୟୁଜ୍ ଏଇଟା ପ୍ରସାରଣ କଲା ପରେ ଯାହା ରାଜ୍ୟ ସରକାର ଚିନ୍ତା କରିକି ଯଦି କରନ୍ତେ, ଆଉ ଭାଇନା ବି କିଛି ପାଆନ୍ତେ, ଅନ୍ୟମାନେ ପାଇଲେ ଆମେ ଟିକେ ଖୁସି ହୁଅନ୍ତୁ, ଦେଶବାସୀ ବି ଖୁସି ହୁଅନ୍ତେ। ଆଉ
ଏବେ ଦେଖିବାକୁ ବାକି ରହିଲା ପୂର୍ବତନ ସରପଞ୍ଚଙ୍କର ଦୁଃଖକୁ କେବେ ଦୂର କରୁଛନ୍ତି ସରକାର ଆମ ପ୍ରସାରଣ ପରେ। ବାଲିଅନ୍ତାରୁ ମଜେଶ ନାଥଙ୍କ ରିପୋର୍ଟ, ଏମନିୟୁଜ୍ଓଡିଶାଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।